ନମସ୍କାର। ସାମ୍ପ୍ରତିକ ପ୍ରସଙ୍ଗ ଆଧାରିତ ମତ ମନ୍ତବ୍ୟର ଏହି ସାପ୍ତାହିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଆମ ରାଜ୍ୟରେ ଗଣେଶ ପୂଜାଠାରୁ ଆରମ୍ଭ ହୋଇଥାଏ ପାର୍ବଣ ଋତୁ। ଦଶହରା, କୁମାରପୂର୍ଣ୍ଣିମା, ଲକ୍ଷ୍ମୀପୂଜା, ଦୀପାବଳି, କାଳୀପୂଜା, କାର୍ତ୍ତିକେଶ୍ୱର ପୂଜା, ବଡ଼ଦିନ ଇତ୍ୟାଦି ଏହି ଋତୁର ମୁଖ୍ୟ ପର୍ବ। ଏସବୁ ପୂଜାକୁ ଖୁବ୍ ଉତ୍ସାହ ସହକାରେ ଆମର ଏଠି ପାଳନ କରାଯାଇଥାଏ। ଆଉ ଉତ୍ସବ ପାଳନ ବେଳେ ଜନସମାଗମ ବହୁ ନୀତି ନିୟମ ଶୃଙ୍ଖଳାକୁ ବ୍ୟାହତ କରିଥାଏ। ଉତ୍ସବମୁଖର ଗାଁ ଆଉ ସହରରେ ଫିକା ପଡ଼ିଥାଏ ସାମାଜିକ କଟକଣାଗୁଡ଼ିକ। କେବଳ ଯାହା କେତେକ ସହର ନଗରରେ ଯାନବାହନ ଗମନାଗମନକୁ ଶୃଙ୍ଖଳିତ କରିବା ପାଇଁ ବଳବତ୍ତର ରହିଥାଏ କଟକଣା। ତେବେ କରୋନା ମହାମାରୀର ଆବିର୍ଭାବ ପରଠାରୁ ବଦଳିଯାଇଛି ଆମ ଏ ପାର୍ବଣ ଋତୁର ରଙ୍ଗ। ଆନନ୍ଦମୁଖର ଉତ୍ସବ ଆୟୋଜନର ବର୍ଣ୍ଣମୟ ଯୋଗାଡ଼ କିଛି ମାତ୍ରାରେ ରଙ୍ଗହୀନ ହୋଇଛି କଟକଣା ଯୋଗୁଁ। ଉତ୍ସବ ପାଳନ ଅପେକ୍ଷା ମହାମାରୀ ସଂକ୍ରମଣର ନିୟନ୍ତ୍ରଣ ଶାସନ ପ୍ରଶାସନ ପାଇଁ ପ୍ରାଥମିକ ହୋଇଥିବାରୁ ଏବଂ ପାର୍ବଣ ଅପେକ୍ଷା ମାନବ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ 2020 ପାର୍ବଣ ଋତୁରେ କଟକଣାରେ ପାଳନ କରାଯାଇଥିଲା ଦୁର୍ଗାପୂଜାଠାରୁ ଆରମ୍ଭ କରି ପାର୍ବଣ ଋତୁର ଅନ୍ୟାନ୍ୟ ସମସ୍ତ ପୂଜା ଆଉ ଉତ୍ସବ। ଏ ବର୍ଷ ବି ବହୁ ବିଚାର ବିମର୍ଶ, ଦାବି ଆଉ ମାମଲା ପରେ ଗତବର୍ଷ ଭଳି କଟକଣାରେ ପୂଜା ଆୟୋଜନ ଏବଂ ପାଳନକୁ ଗୁରୁତ୍ୱ ଦେଇଛି ପ୍ରଶାସନ।
ତେଣୁ ଏହି ପରିପ୍ରେକ୍ଷୀରେ ଆମ ଏହି କାର୍ଯ୍ୟକ୍ରମ ପାଇଁ ଆଜି ପ୍ରସଙ୍ଗ ସତର୍କ ପ୍ରଶାସନ, କଟକଣାରେ ପାର୍ବଣ।
କରୋନା ସଂକ୍ରମଣର ତୀବ୍ରତା କମିଆସିବା ଲକ୍ଷ୍ୟ କରି ଶିକ୍ଷାନୁଷ୍ଠାନ, କାର୍ଯ୍ୟାଳୟ, ଗମନାଗମନ, ବ୍ୟବସାୟ ପ୍ରତିଷ୍ଠାନ ପ୍ରଭୃତିକୁ ଖୋଲିବାର ନିଷ୍ପତ୍ତି ସରକାରୀ ସ୍ତରରେ ହେଲା ପରେ କିଛିଟା ସ୍ୱାଭାବିକତାକୁ ଲକ୍ଷ୍ୟ କରି ଆମ ରାଜ୍ୟର ଅନେକ ଅଞ୍ଚଳରେ ରହିଥିବା ପୂଜା କମିଟିଗୁଡ଼ିକ ଶାସନ କଳ ଏବଂ ପ୍ରଶାସନ ନିକଟରେ ପ୍ରସ୍ତାବ ରଖିଥିଲେ ଯେ କଟକଣାମୁକ୍ତ ପୂଜା ପାଳନ ପାଇଁ, ଯେମିତି ଅତୀତ ଦିନରେ କରୋନା କାଳ ପୂର୍ବରୁ ହେଉଥିଲା। କିନ୍ତୁ ସବୁ ପ୍ରସ୍ତାବ ଆଉ ଅନୁରୋଧକୁ ଅନୁଧ୍ୟାନ କରି ଏବଂ ବିଶେଷଜ୍ଞମାନଙ୍କର ପରାମର୍ଶକୁ ବିଚାରକୁ ନେଇ ଆମ ରାଜ୍ୟ ପ୍ରଶାସନ ଏ ବର୍ଷର ପାର୍ବଣ ଋତୁକୁ କଟକଣା ଭିତରେ ପାଳନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗଣମାଧ୍ୟମଗୁଡ଼ିକୁ ଏ ସମ୍ପର୍କରେ କିଛିଦିନ ତଳେ ବିବୃତି ଦେଇଛନ୍ତି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀ ପ୍ରଦୀପ କୁମାର ଜେନା।
ଅନେକ ଅନୁଷ୍ଠାନ, ଅନେକ ବ୍ୟକ୍ତିବିଶେଷ କିଛି ରିଲାକ୍ସେସନ ଆଶା କରିଥିଲେ ଏବଂ ତାଙ୍କ ଆବେଗକୁ ରାଜ୍ୟ ସରକାରଙ୍କ ସାମ୍ନାରେ ରଖିଥିଲେ। ଆମେ ସମସ୍ତଙ୍କର ଆବେଗକୁ ହୃଦୟଙ୍ଗମ କରିପାରୁଛୁ। ଆମ ସମସ୍ତଙ୍କର ଇଚ୍ଛା ଭଲ ଭାବରେ ପୂଜା ହେଉ। ଭଗବାନଙ୍କର ପୂଜା ଭଲ ହେଲେ ପୃଥିବୀର ମଙ୍ଗଳ ହେବ, ଏଇଟା ଆମେ ସମସ୍ତେ ଜାଣିଛେ। ତେବେ ଆମେ ଯେତେବେଳେ ଗୋଟେ ଅସମ୍ଭବ ପରିସ୍ଥିତି ଦେଇ ଗତି କରୁଛେ, ସେହି ସମୟରେ ଆମେ କେବଳ ମାଙ୍କୁ ଡାକିବା, ଭଗବାନଙ୍କୁ ଡାକିବା ଯେ ପ୍ରଭୁ, ଆମକୁ କେମିତି ସୁଧାରି ଦିଅ, ଆମକୁ ଭଲରେ ଭଲରେ ଆମ ଦିନ କଟେଇ ଦିଅ। ତେଣୁ ତାକୁ ଆଖିରେ ରଖି ଆମେ ସେମାନଙ୍କର ଆବେଗଭରା ଯାହା କିଛି ଆଲୋଚନା ଥିଲା ତା ଉପରେ ଅନେକ ବିଚାର ବିମର୍ଶ କରିଛୁ, ବିଶେଷଜ୍ଞମାନଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ରାଜ୍ୟ ସରକାରଙ୍କ ସହିତ, ବରିଷ୍ଠ କର୍ମକର୍ତ୍ତାମାନଙ୍କ ସହିତ ବି ଆଲୋଚନା କରିଛୁ। ସବୁ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଆମେ ଏଇ ନିଷ୍ପତ୍ତିରେ ଆସିଛୁ ଯେ ଆମେ ଗୋଟେ ଅତି କଠିନ ସମୟ ଦେଇ ଗତି କରୁଛେ, ଆଉ କିଛି ଦିନ ଟିକେ କଷ୍ଟ କରିବା। ଯାହା ଯେମିତି ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ତାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଦେଇଛନ୍ତି। ସେ ହିତ ପାଇଁ ଆମେ ସମସ୍ତେ କିଛି କିଛି ସାକ୍ରିଫାଇସ୍ କରିବା ଏବଂ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା ପର୍ବପର୍ବାଣୀ ନିରାଡମ୍ବର ଭାବରେ ପାଳନ କରିବା, ଭିଡ଼ କରିବା ନାହିଁ। ସରକାରଙ୍କର ଅଗଷ୍ଟ 9 ତାରିଖର ଗାଇଡଲାଇନ୍ ଯାହା ଥିଲା 4 ଫୁଟର ମୂର୍ତ୍ତି କରି ତାରି ଭିତରେ ଆମେ ଏଇ ବର୍ଷଟି ସମସ୍ତେ ଟିକେ ପାଳନ କରିବା। ଏଥିରେ ଅବଶ୍ୟ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିବ, ସେ ଦୁଃଖକୁ ଆମେ ହୃଦୟଙ୍ଗମ କରୁଛୁ, କିନ୍ତୁ ବିଶେଷ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ସେଥିରେ ରିଲାକ୍ସେସନ ଦେବା ପାଇଁ ସକ୍ଷମ ହୋଇପାରୁନୁ। ସେଥିପାଇଁ ଆମେ ଦୁଃଖିତ ଏବଂ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ, ମାଙ୍କ ପାଖରେ ଆମକୁ ଆଶୀର୍ବାଦ ଦେବେ। ଆଉ ମୁଁ ବିଶେଷ ଭାବରେ ଓଡ଼ିଶାର ପୂଜା କମିଟି ଯେତେ ଅଛନ୍ତି ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ଆପଣମାନେ ଅତୀତରେ ଭଲ କାମ କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ସରକାରଙ୍କ ସହିତ ଅକୁଣ୍ଠ ଚିତ୍ତରେ ଯେମିତି ଅତୀତରେ ସାହାଯ୍ୟ କରିଥିଲେ ସେଇଭଳି ସାହାଯ୍ୟ କରିବେ ଏବଂ ଅଗଷ୍ଟ 9 ତାରିଖର ଯେଉଁ ନିର୍ଦ୍ଦେଶାବଳୀ ଦିଆହେଇଛି ତାକୁ ପରିପାଳନ କରିବାରେ ସମସ୍ତେ ସହାୟକ ହେବେ।
ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଘୋଷଣାକୁ ନିଜ ବକ୍ତବ୍ୟରେ ଆହୁରି ଦୃଢ଼ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର।
ଆମର ଏବେ ପାର୍ବଣ ଆସୁଛି। ଭାରତ ସରକାରଙ୍କର ଯିଏ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆସନ୍ତା ନଭେମ୍ବର ପର୍ଯ୍ୟନ୍ତ ଆମ ପାଇଁ ଉଦ୍ବେଗଜନକ ଦିନ। ଏଇ ଦିନ ଭିତରେ ଆମର ସଂକ୍ରମଣ ବଢିବାର ସମ୍ଭାବନା ବହୁତ ଅଛି। ଯଦି ଆମେ ନ ଜଗିବା ତାହେଲେ ଆମେ ଖରାପ ଅବସ୍ଥାରେ ପଡିପାରିବା।
ଭଲ ଭାବରେ ଜାଣିଛନ୍ତି, ପାର୍ବଣ ହେଲେ ଆମର ମେଳା ହୁଏ, ଲୋକମାନଙ୍କର ଗହଳି ଆସେ। ଗହଳିଟାକୁ କହିପାରିବେନି 50 ଲୋକ, 100 ଲୋକ, 1000 ଲୋକ ବି ହେଇପାରନ୍ତି। ଆମର ଯଦି କିଛି ଏନଫୋର୍ସମେଣ୍ଟ ନ ରହେ, ଆମେ କଂଗ୍ରିଗେସନ ବା ଲୋକ ଗୋଟେ ଜାଗାରେ ଜମା ହବାକୁ ଦବା ନାହିଁ। ଲୋକ ଯଦି ଜମା ହେଲେ ସେଠି ଇନଫେକ୍ସନର ଚାନ୍ସ ନିଶ୍ଚୟ ଭାବରେ ବେଶୀ। ଆମେ ଭଲ ଭାବରେ ଜାଣିଛନ୍ତି ଯେ 100ଟି ଯଦି ପେସେଣ୍ଟ ଥାଆନ୍ତି ପଜିଟିଭ ପେସେଣ୍ଟ, ତା ଦେହରୁ 80ଟି ଏସିମ୍ପଟୋମେଟିକ। ଯଦି ସେଇ ଗହଳି ଭିତରେ ଯାହାର ସିମ୍ପଟମ୍ସ ନଥିବ ବା ଲକ୍ଷଣ ନଥିବ ସେଇ ପେସେଣ୍ଟଟି ଅଛି, ସେଠୁ ଭଲ ଲୋକଙ୍କୁ ବି ଚାନ୍ସ ଅଛି।
ସଂକ୍ରମଣ
ତେଣୁ ଏଇଆକୁ ଆଖି ଆଗରେ ରଖିକି ସରକାର ଯୋଉ ବ୍ୟବସ୍ଥା ମାନ ଗ୍ରହଣ କରିଛନ୍ତି, ଏକ ନମ୍ବର ହେଲା ଆମର ଭ୍ୟାକ୍ସିନେସନ ତ୍ୱରାନ୍ୱିତ ହଉଛି, 2 ନମ୍ବର ସର୍ଭେଲାନ୍ସ କରାଯାଉଛି, 3 ନମ୍ବର ଯଦି ରୋଗୀ ବଢିବେ ରୋଗୀଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କରାଯାଉଛି, ଔଷଧ ମହଜୁଦ କରାଯାଉଛି। କିନ୍ତୁ ଅସଲ ଜିନିଷ ହେଲା ଆମେ ନିଜର ଦାୟିତ୍ୱ ନେଇକି ସଜାଗ କେମିତି ହବା। ଆମେ ଗହଳିକୁ ଯିବା ନାହିଁ, ଆମେ ଦରକାର ନଥିଲେ ବାହାରେ ବି ବୁଲିବା ନାହିଁ, ଗୋଟେ ଜାଗାରେ ଏକାଠି ହବା ନାହିଁ। ଭକ୍ତି ସହିତ ଆମେ ପାର୍ବଣକୁ ପାଳନ କରିବା, କିନ୍ତୁ ଆମ ଜୀବନ କେମିତି ବଞ୍ଚିବ ସେଇଟାକୁ ବୈଜ୍ଞାନିକ ତଥ୍ୟ ଉପରେ ଆଧାରିତ ଯୋଉ ଜିନିଷ ଗୁଡିକ ସରକାର ଆମର କରିଛନ୍ତି ତାକୁ ଆମେ ମାନିକିରି ଚଲିବା। 2 ନମ୍ବର ଆମେ ଦେଖିବା ଏଇ ଯୋଉଟା ଅସଲ ଜିନିଷ ହେଲା ଯୋଉମାନେ ସିମ୍ପଟୋମେଟିକ ହେବେ, ସିମ୍ପଟୋମେଟିକଙ୍କର ସର୍ଭେଲାନ୍ସ କରିକି ଡିଟେକ୍ଟ କରିବା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ତାଙ୍କର ଟେଷ୍ଟ କରିବା, ଦରକାର ହେଲେ ଟ୍ରିଟମେଣ୍ଟ କରିବା, ସେଇଟା ହଉଛି ବଡ ଜିନିଷ। ତୃତୀୟ, ସମସ୍ତଙ୍କୁ ଅନୁରୋଧ, ଯାହାର ଲକ୍ଷଣ ହଉଛି ସେମାନେ ନିଜେ ଟେଷ୍ଟ କରାନ୍ତୁ, ଆମର ସର୍ଭେଲାନ୍ସ ଟିମକୁ ସାହାଯ୍ୟ କରନ୍ତୁ, ନିଜେ ସଜାଗ ହୁଅନ୍ତୁ। କୋଭିଡ ଏପ୍ରୋପ୍ରିଏଟ ବିହେଭିୟର ହେଲା ଗହଳି କରିବା ନାହିଁ, ମାସ୍କ ପିନ୍ଧିବା, ହାତ ଧୋଇବା, ଏଇ ଯୋଉ ଜିନିଷ ଗୁଡିକ ଯୋଉଟା ଅଛି ଆମର ସେଟା ନିଜର ଦାୟିତ୍ୱ। ସରକାର ବାଧ୍ୟ କରିକି ସମସ୍ତଙ୍କୁ କରିପାରିବେ ନାହିଁ, ଆମର ନିଜର ଦାୟିତ୍ୱ। ଯଦି ଆମେ ଦାୟିତ୍ୱକୁ ନ ମାନିବା ତେଣୁ ସରକାର କିଛି କଠୋର ବ୍ୟବସ୍ଥା କରିପାରନ୍ତି।
ସତକଥା ଶ୍ରୋତାବନ୍ଧୁ, ପାର୍ବଣ ଋତୁରେ ଅଧିକ ସଚେତନତା ଏବଂ ଅଧିକ ସତର୍କତା ଲୋଡ଼ା। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁଠି ଗୋଟିଏ କଥା, ଯେମିତି କରୋନା ମହାମାରୀର ସମ୍ଭାବ୍ୟ ତୃତୀୟ ଲହରକୁ ଆମ ଜନସାଧାରଣଙ୍କ ସହଯୋଗରେ ଏବଂ ଅନୁଶାସନରେ ଦୂରେଇ ପାରିବା। ହଁ, କଟକଣା ଭିତରେ ପାର୍ବଣ ପାଳନ କିଛିଟା ଫିକା ମନେ ହେଉଥିଲେ ବି ପ୍ରଶାସନର ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି ନିଖିଳ ଓଡ଼ିଶା ପୂଜା କମିଟିର ସଭାପତି ତଥା ଭୁବନେଶ୍ୱର ଶହୀଦନଗର ପୂଜା କମିଟିର ମୁଖ୍ୟ ନାରାୟଣ ଚନ୍ଦ୍ର ମହାପାତ୍ର।
ଗତ ବର୍ଷ ଯୋଉ ଗାଇଡଲାଇନ ଥିଲା ଚଳିତ ବର୍ଷ ମଧ୍ୟ ସେୟା ରହିଛି। ଆମେ ଖାଲି ଗୋଟେ ଆପିଲ କରିଥିଲୁ ସରକାରଙ୍କୁ ଯେ ମୂର୍ତ୍ତିର ଉଚ୍ଚତା ସେମ୍ ରହୁ, କାରଣ ଦୀର୍ଘ ଦିନ ଧରି ଯୋଉ ମୂର୍ତ୍ତିକୁ ସମସ୍ତେ ଭକ୍ତମାନେ ଦେଖି ଆସିଛନ୍ତି ସେଇ ମୂର୍ତ୍ତିକି ଦେଖିବାର ଇଚ୍ଛା ସମସ୍ତଙ୍କ ଥିଲା। ତା ଦେହରେ ଆମର ଗୋଟିଏ ସୁବିଧା ହଉଥିଲା, ତା ପାଇଁ ଆମର ମେଢ ଥିଲା, ମାଢି ଥିଲା, ଆଉ ଅଳଙ୍କାର ଯୋଉ ଲାଗିବା କଥା ଥିଲା। ବର୍ତ୍ତମାନ ଛୋଟ ମୂର୍ତ୍ତି ଯୋଉ କରିବା ଦ୍ଵାରା ଆମକୁ ସବୁ ନୂଆ କରିବାକୁ ପଡିବ। ତେଣୁ ଯୋଉ ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ 4 ଫୁଟର ମୂର୍ତ୍ତି ହବ, ସେଥିରେ ଆମେ ସରକାରଙ୍କ ସାଙ୍ଗରେ ସମ୍ମତ ହେଇଛୁ। ଯୋଉ କଟକଣା ଭିତରେ ଯାହା ଚାରିପଟ ବନ୍ଦ ରହିବ, 7 ଜଣ ପୂଜକଙ୍କୁ ନେଇକି ପୂଜା କରାଯିବ, ଏସବୁ ନିଷ୍ପତ୍ତି ଯାହା ଅଛି ଆମେ ସେଥିରେ ତ ମାନିବୁ। ଗତ ଥର ଯେମିତି କରିଥିଲୁ, ଯୋଉ ଦର୍ଶନ କରିବାକୁ ଲାଇଭ କରିବୁ, ଭକ୍ତମାନେ ଘରେ ରହିକିରି ବି ଆଳତି ଦେଖିପାରିବେ।